ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ଗ୍ରାମ ପଞ୍ଚାୟତରେ ଥିବା ତୁରୁଖା ଗ୍ରାମର ପ୍ରସିଦ୍ଧ ଠାକୁରାଣୀ ମନ୍ଦିରରୁ କେତେଜଣ ଦୁର୍ବୃତ୍ତ ମିଶି ମା ବନଦୁର୍ଗା ମୂର୍ତ୍ତିକୁ ସିଂହାସନରୁ ତାଡ଼ି ନେଇଯାଇଥିଲେ। ତା ପରଦିନ ସକାଳେ ଗ୍ରାମବାସୀମାନେ ଖବର ପାଇ ସେଠାରେ ପହଞ୍ଚିବା ସହିତ ଚୋରକୁ ଧରିବା ପାଇଁ ଉଦ୍ୟମ କରିବା ସହ ମୂର୍ତ୍ତି ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଏ ନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ପରେ ତିର୍ତ୍ତୋଲ ଥାନା ସହ ଅଧିକାରୀ ଯୋଗେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ରାଜ୍ ସହାୟତାରେ ଖୋଜିବାକୁ ଲାଗିଥିଲେ। ଦୀର୍ଘ ଏକ ଘଣ୍ଟା ଖୋଜାଖୋଜି କରିଥିଲେ ମଧ୍ୟ ମୂର୍ତ୍ତି ମିଳିପାରି ନଥିଲା। କିନ୍ତୁ ସନ୍ଧାନୀ କୁକୁର ରାଜ୍ ସେହି ଗ୍ରାମର ଜଗବନ୍ଧୁ ମଲ୍ଲିକ ନାମକ ଯୁବକଙ୍କୁ ଧରି ନେଇଥିଲା। ବୁଧବାର ଦିନ ସକାଳେ ସେହି ଗ୍ରାମର ଏକ ବିଲ ମଝିରେ ବାଉଁଶରେ କେହି ଜଣେ ଦୁର୍ବୃତ୍ତ ମାଙ୍କ ମୂର୍ତ୍ତି, ମାଙ୍କର ପିତ୍ତଳ ବାଲ୍ଟି, ଘଣ୍ଟି, ଘଣ୍ଟା, ଥାଳି ଏବଂ ମାଙ୍କର ଅଳଙ୍କାରକୁ ଏକ ଅଖା ଭିତରେ ବାନ୍ଧି ଟଙ୍ଗେଇ ଦେଇଥିଲା। ଗ୍ରାମବାସୀମାନେ ଖବର ପାଇ ସେଠାରେ ପହଞ୍ଚିବା ସହିତ ନିକଟସ୍ଥ ତିର୍ତ୍ତୋଲ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ଖବର ପାଇ ତଦନ୍ତ ଅଧିକାରୀ ସେଠାରେ ପହଞ୍ଚିବା ସହିତ ଅଖା ଭିତରେ ଥିବା ସମସ୍ତ ଜିନିଷପତ୍ର ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରିଥିଲେ। ତେବେ ସନ୍ଧାନୀ କୁକୁର ଧରିବା ପରେ ଚୋରି କରିଥିବା କଥା ମାନିଛି ବୋଲି ଏସ୍ଆଇ ଯୋଗେଶ୍ୱର ବେହେରା କହିଛନ୍ତି। ତେବେ ଲୋକଙ୍କ କହିବା କଥା ଯେ ମାଙ୍କର ଅନେକ ମହିମା ଥିବାରୁ ଏବଂ ମା ଆମିଷ ଠାକୁରାଣୀ ହୋଇଥିବାରୁ ଏଠାକୁ ଅନେକ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଏଠାରେ ପୂଜାଅର୍ଚ୍ଚନା କରିବା ସହିତ ଭୋଜିଭାତର ଆୟୋଜନ କରି ଏଠାରେ ଥିବା ପ୍ରକୃତିର ମନୋରମ ଦୃଶ୍ୟକୁ ବେଶ୍ ଉପଭୋଗ କରିଥାନ୍ତି। ଅନେକ କୁଠାରଘାତ କରିଥିବା କଥା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ତିର୍ତ୍ତୋଲରୁ ପ୍ରମୋଦ କୁମାର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।